ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କର ଗୋଟିଏ ରାସନ କାର୍ଡ଼ଟା ଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପାଞ୍ଚଟି ଛଅ ଗୋଟି ଆପଣମାନେ ବେନିଫିଟ୍ସ ଗୁଡ଼ାକ ଆପଣମାନେ ପାଇପାରିବେ। ଏ ପ୍ରକାର ହିଁ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡ଼ାକରେ ଆପଣମାନେ ଟଙ୍କା ଗୁଡ଼ାକ ପାଇପାରିବେ। ତା ସହିତ ମଧ୍ୟ ଆପଣମାନଙ୍କର ବହୁତ କିଛି ଏ ପ୍ରକାର ବେନିଫିଟ୍ସ ଗୁଡ଼ାକ ଅଛି, ଯାହାକି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ବିନା ଲାଇକ୍ କରି ସବସ୍କ୍ରାଇବ୍ କରି ବିଲକୁଲ ବି ଯିବେ ନାହିଁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ଆମମାନଙ୍କୁ ମୋଟିଭେଟ୍ କରିଥାଏ ଏ ପ୍ରକାର ହିଁ ଭିଡ଼ିଓ ଗୁଡ଼ାକ କରିବା ପାଇଁ। ତ ଦେଖନ୍ତୁ, ପ୍ରଥମ ଯେଉଁ ବେନିଫିଟ୍ ଆସୁଛି, ତାହା ହେଉଛି ଯଦି ଆପଣମାନେ ଉଜ୍ଜଳ ଯୋଜନାରେ ଆପ୍ଲାଏ କରିଛନ୍ତି, ଗ୍ୟାସ୍ ଗୁଡ଼ାକ ପାଇଛନ୍ତି, ତାହେଲେ ଆପଣମାନେ ସମସ୍ତେ ଜାଣିପାରିଥିବେ କି ଆପଣମାନଙ୍କର ବିନା ଆପଣମାନଙ୍କ ରାସନ କାର୍ଡ଼ରେ ଉଜ୍ଜଳ ଯୋଜନାରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ସେଥି ନିମନ୍ତେ ରାସନ କାର୍ଡ଼ଟା ବହୁତ ଆବଶ୍ୟକତା ରହିଥାଏ। ସେ ପ୍ରକାର ହିଁ ଆପଣମାନଙ୍କର ଯଦି ଉଜ୍ଜଳ ଯୋଜନାରେ ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନଙ୍କ ରାସନ କାର୍ଡ଼ ଥିବା ଯୋଗୁଁ ଆପଣମାନେ କ'ଣ କରିପାରିବେ? ଉଜ୍ଜଳ ଯୋଜନାରେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ମଧ୍ୟ ଆପଣମାନଙ୍କର ଯାହା ବି କିଛି ଟୁଲ୍ସ ଗୁଡ଼ାକର ଆବଶ୍ୟକତା ଥାଏ, ସେ ସମସ୍ତ ବିଷୟ ଆପଣମାନେ ପାଇପାରିବେ। ସେ ପ୍ରକାର ହିଁ ଆପଣମାନଙ୍କ କ'ଣ ଫ୍ରିରେ ଏ ସମସ୍ତ ବିଷୟ ମିଳିଥାଏ, ଯେଉଁ ପ୍ରକାର କି ଗ୍ୟାସ୍ ମିଳିଥାଏ, ଆପଣମାନଙ୍କର ଲାଇଟର ଗୁଡ଼ାକ ମିଳିଥାଏ, ଆପଣ ସବୁକିଛି ମିଳିଥାଏ। ତା ସହିତ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କି ଆପଣମାନଙ୍କୁ ସବସିଡ଼ି ମଧ୍ୟ ଆପଣମାନଙ୍କୁ ଦିଆଯାଇଥାଏ। ମାସକୁ ଆପଣମାନଙ୍କୁ 300 ଟଙ୍କା ଲେଖା ସବସିଡ଼ି ମଧ୍ୟ କ'ଣ କରାଯାଇଥାଏ କି ଦିଆଯାଇଥାଏ, ଯେଉଁଦ୍ୱାରା କି ଉଜ୍ଜଳ ଯୋଜନାରେ ହେଇଥିବାର ଅଛି। କିନ୍ତୁ ଓକେ, ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣମାନଙ୍କୁ ଗ୍ୟାସଟା ଦେଇଥିବାର ଅଛି। ଯଦି ଆପଣମାନେ ଏମିତି ଗ୍ୟାସ୍ ନିଜ ନିଜର ଥ୍ରୋରୁ ଆପଣମାନେ ଯଦି ଯାଇକରି କିଣୁଛନ୍ତି, ତାହେଲେ ଆପଣମାନେ କୌଣସି ପ୍ରକାର ମଧ୍ୟ ଟଙ୍କାର ଲାଭ ଉଠାଇ ପାରିବେ ନାହିଁ, ସବସିଡ଼ି ଗୁଡ଼ାକ ପାଇପାରିବେ ନାହିଁ। କିନ୍ତୁ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯଦି ଆପଣମାନେ ପାଇଅଛନ୍ତି ଗ୍ୟାସଟା, ଉଜ୍ଜଳ ଯୋଜନାରେ ଯଦି ଥ୍ରୋରୁ ଆପଣମାନେ ପାଇଅଛନ୍ତି, ତାହେଲେ ଆପଣମାନଙ୍କର ମାସିକ ମଧ୍ୟରେ ସବସିଡ଼ି ଗୁଡ଼ାକ ଆପଣମାନେ କ'ଣ କରିପାରିବେ? 300 ଟଙ୍କା ଲେଖା ଆପଣମାନେ ପାଇପାରିବେ। ଏହା ହେଉଛି ପ୍ରଥମ ବେନିଫିଟ୍। ଏବଂ ଦ୍ୱିତୀୟ ଆସୁଛି ଆପଣମାନଙ୍କର, ଯଦି ଆପଣମାନେ ରାସନ କାର୍ଡ଼ ଧରୁଛନ୍ତି, eligible for welfare and govt schemes means ହେଉଛି ଆପଣମାନଙ୍କର ରାସନ କାର୍ଡ଼ଟା ଅଛି, ତାହେଲେ ଆପଣମାନଙ୍କର ଯାହା ବି ଯେତେ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡ଼ାକ ଅଛି, ସେ ସମସ୍ତ ବିଷୟରେ କ'ଣ କରିପାରିବେ କି ଆପଣମାନେ ଲାଭାନ୍ୱିତ ହେଇପାରିବେ। ଯେପରିକି ଆପଣମାନଙ୍କର ପେନସନ୍ ସ୍କିମ୍ସରେ ଯେତେ ବି ଓଲ୍ଡ ଏଜ୍ ପେନସନ୍ ସ୍କିମ୍ସ ଗୁଡ଼ାକ ଅଛି, ସେ ସମସ୍ତ ବିଷୟରେ, ସ୍କଲାରସିପ୍ ଯେତେ ବି ଅଛି, ଓକେ, ଷ୍ଟୁଡେଣ୍ଟସ୍ ମାନଙ୍କୁ ଯେ ପ୍ରକାର ସ୍କଲାରସିପ୍ ଗୁଡ଼ାକ ଦିଆଯାଇଥାଏ, ସେ ସମସ୍ତ ବିଷୟରେ ମଧ୍ୟ ଆପଣମାନଙ୍କ ରାସନ କାର୍ଡ଼ଟି ଥାଏ, ତାହେଲେ ଆପଣମାନେ ସମସ୍ତ ପ୍ରକାର ବେନିଫିଟ୍ ଗୁଡ଼ାକ ଆପଣମାନେ ପାଇପାରିଥାନ୍ତି। ସେ ପ୍ରକାର ହିଁ ଆପଣମାନଙ୍କର ହେଲ୍ଥରେ ଆସିଗଲା, ଏଜୁକେସନରେ ଆସିଗଲା, ଏ ସମସ୍ତ ବିଷୟରେ କ'ଣ କରାଯାଇଥାଏ କି ରାସନ କାର୍ଡ଼ଟା ଗୋଟେ ଥିଲେ ଆପଣମାନେ ବେନିଫିଟଟା ଆପଣମାନେ ପାଇପାରିଥାନ୍ତି। ଏହା ଥିଲା ଆପଣମାନଙ୍କର ଦ୍ୱିତୀୟ ବିଷୟଟା, ବେନିଫିଟଟା। ଏବଂ ତୃତୀୟଟା ଆସୁଛି ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ ଆପଣମାନଙ୍କୁ ମିଳିବ ଯଦି ଆପଣମାନଙ୍କ ରାସନ କାର୍ଡ଼ଟା ଅଛି। ଏବଂ ଆୟୁଷ୍ମାନ କାର୍ଡ଼ ଏତେ ଇମ୍ପୋର୍ଟାଣ୍ଟ ଆଜିର ସମୟରେ ହେଇଯାଇଛି, ଯେତେବେଳେ ମଧ୍ୟ ହେଲ୍ଥର କଥା ଆସୁଛି, ତ ସେତେବେଳେ ଆୟୁଷ୍ମାନ କାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଥାଏ। ଆପଣମାନଙ୍କୁ ଆୟୁଷ୍ମାନ କାର୍ଡ଼ରେ ପ୍ରତି ବର୍ଷରେ ଆପଣମାନଙ୍କୁ କ'ଣ କରାଯାଏ କି ଆପଣମାନଙ୍କର 5 ଲକ୍ଷ ଟଙ୍କା କ'ଣ କରାଯାଏ କି ସରକାର ଥ୍ରୋରୁ ଆପଣମାନଙ୍କୁ ମିଳିଥାଏ, ଯଦି ଆପଣମାନଙ୍କ ରାସନ କାର୍ଡ଼ଟା ଅଛି ଏବଂ ଆୟୁଷ୍ମାନ କାର୍ଡ଼ ଆପଣମାନେ ଆପ୍ଲାଏ କରୁଛନ୍ତି ବା ଆପଣମାନେ ଆୟୁଷ୍ମାନ କାର୍ଡ଼ ଯଦି ଆପଣମାନଙ୍କର ଅଛି। ଓକେ, ତ ଆୟୁଷ୍ମାନ ଯଦି ଆପଣମାନଙ୍କ ରାସନ କାର୍ଡ଼ଟା ଥାଏ, ତାହେଲେ ଏ ପ୍ରକାର ହିଁ ଆପଣମାନେ ବେନିଫିଟ୍ ଗୁଡ଼ାକ ପାଇପାରିଥାନ୍ତି। ଏହା ଥିଲା ତୃତୀୟ ବିଷୟରେ। ଏବଂ ଚତୁର୍ଥ ବିଷୟରେ ଏହା ସାଧାରଣ ଅଟେ। ଆପଣମାନଙ୍କ ରାସନ କାର୍ଡ଼ଟା ଅଛି, ତାହେଲେ ଆପଣମାନଙ୍କୁ ରାସନର ଯେତେ ବି ସାମଗ୍ରୀ ଗୁଡ଼ାକ ଥାଏ, ସେ ସମସ୍ତ ବିଷୟ ଆପଣମାନେ ପାଇପାରିଥାନ୍ତି। ଯେଉଁ ପ୍ରକାର କି ଆପଣମାନଙ୍କର ଚାଉଳ ହେଇଗଲା, ଗହମ, ଡାଲି, ମାଣ୍ଡିଆ, ଯାହା ବି କିଛି ରୋଷେଇରେ ଆବଶ୍ୟକତା ରହିଥାଏ, ସେ ସମସ୍ତ ସାମଗ୍ରୀ ଗୁଡ଼ାକୁ କ'ଣ କରିଥାନ୍ତି, ରାସନ କାର୍ଡ଼ ଦ୍ୱାରା ଆପଣମାନେ ସମସ୍ତ ବିଷୟ ପାଇପାରିଥାନ୍ତି। କିନ୍ତୁ ଆମ ଓଡ଼ିଶାରେ ଏତେ ପ୍ରଚଳିତ ନୁହେଁ ସମସ୍ତ ବିଷୟ ପାଇବା। ଓଡ଼ିଶାରେ କେବଳ ଚାଉଳ ଏ ମାଣ୍ଡିଆ ହିଁ ଦିଆଯାଇଥାଏ। କିନ୍ତୁ ଅଦର ଷ୍ଟେଟ୍ସ ଗୁଡ଼ାକରେ ଯଦି ଆପଣମାନେ ଯାଇକି ଦେଖିବେ, ତାହେଲେ ସେଠି ଚାଉଳ ମଧ୍ୟ ଦିଆଯାଇଥାଏ, ଗହମ ଦିଆଯାଇଥାଏ, ଡାଲିର ଯେତେ ମଧ୍ୟ ପ୍ରକାରର ଡାଲି ଆସେ, ସେ ସମସ୍ତ ମଧ୍ୟ ଦିଆଯାଇଥାଏ, ମାଣ୍ଡିଆ ଦିଆଯାଇଥାଏ, ସେଠି ବହୁତ କିଛି ପ୍ରକାରର ସମସ୍ତ ସାମଗ୍ରୀ ଗୁଡ଼ାକ ଦିଆଯାଇଥାଏ। କିନ୍ତୁ ଆମ ଓଡ଼ିଶାରେ କେବଳ ଚାଉଳ, ଡାଲି ଏ ସମସ୍ତ ବିଷୟ ହିଁ ଦିଆଯାଇଥାଏ।
ତ ଦେଖନ୍ତୁ, ଏହା 4 ନମ୍ବର ବିଷୟଟା କହିଲି, ବେନିଫିଟଟା କହିଲି। ଏବେ ଆପଣମାନଙ୍କର ଆସୁଛି ପଞ୍ଚମ ବେନିଫିଟ୍, ଯାହାକି ଆପଣମାନଙ୍କ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ବା ରେସିଡେଣ୍ଟ ବୋଲିକରି ଆପଣମାନେ କହିପାରିବେ। ରାସନ କାର୍ଡ଼ରେ ଆମ ଓଡ଼ିଶାରେ ଏହା ବହୁତ ପ୍ରଚଳିତ ନୁହେଁ, କିନ୍ତୁ ଯଦି ଆପଣମାନେ ଅଦର ଯେତେ ବି ରାଜ୍ୟ ଗୁଡ଼ାକ ଥାଏ, ସେଇ ଜାଗାରେ କ'ଣ କରାଯାଏ କି ରାସନ କାର୍ଡ଼କୁ ଏଜ୍ ଅ ଆଇଡେଣ୍ଟିଟି ପ୍ରୁଫ୍ ଭାବରେ ସେମାନେ ବ୍ୟବହାର କରିଥାନ୍ତି। ଯେ ପ୍ରକାର କି ଆମେ କ'ଣ କରିଥାଉ କି ଆମର ଯେଉଁ ଆଧାର କାର୍ଡ଼ଟା ଥାଏ ବା ଆମର ଯେଉଁ ଭୋଟର ID ଥାଏ, ସେଇ ସମସ୍ତ ଆମେ ଡକୁମେଣ୍ଟକୁ କି ପ୍ରକାର ଆମେ ୟୁଜ୍ କରିଥାଉ, ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ବୋଲି ଆମେ କ'ଣ କରିଥାଉ, ୟୁଜ୍ କରିଥାଉ। କିନ୍ତୁ ଅଦର ଯେତେ ବି ଷ୍ଟେଟ୍ ଗୁଡ଼ାକରେ ଥାଏ, ସେମାନେ ରାସନ କାର୍ଡ଼କୁ ଆଇଡେଣ୍ଟିଟି ପ୍ରୁଫ୍ ଭାବେ ସେମାନେ ବ୍ୟବହାର କରିଥାନ୍ତି। ଯେକୌଣସି ସ୍କିମ୍ରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା କୌଣସି ଜବ୍ ଯଦି ସେମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ରାସନ କାର୍ଡ଼ ସେମାନେ ରିକ୍ୱାରମେଣ୍ଟଟା କରିଥାନ୍ତି, ରାସନ କାର୍ଡ଼ ସେମାନେ ମାଗିଥାନ୍ତି ଏବଂ ରାସନ କାର୍ଡ଼କୁ ଏଜ୍ ଏ ଆଇଡେଣ୍ଟିଟି ପ୍ରୁଫ୍ ଭାବରେ ସେମାନେ କ'ଣ କରିଥାନ୍ତି, ଦେଇଥାନ୍ତି। ଏ ପ୍ରକାର ବେନିଫିଟ୍ ସେମାନେ ପାଇଥାନ୍ତି। ଓକେ, ଏବଂ 6 ନମ୍ବର ବିଷୟ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଗୋଟିଏ ରାସନ କାର୍ଡ଼ଟା ଆପଣମାନଙ୍କର ଅଛି, ତାହେଲେ ଆପଣମାନଙ୍କୁ ବହୁତ କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡ଼ାକରେ ଆପଣମାନେ ଲାଭାନ୍ୱିତ ହୋଇପାରିବେ। ଯେପରିକି କି ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ହେଇଗଲା। ସୁଭଦ୍ରା ଯୋଜନାରେ ଆପଣମାନେ ବର୍ଷକୁ 10,000 ଟଙ୍କା ଲେଖା ଆପଣମାନେ ପାଇପାରିବେ। ଯଦି ଆପଣମାନେ ଗୋଟେ ଫିମେଲ୍ ଅଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ରାସନ କାର୍ଡ଼ ବିନା, ଆପଣମାନେ ସମସ୍ତେ ଜାଣିଛନ୍ତି, ବିନା ରାସନ କାର୍ଡ଼ରେ ସୁଭଦ୍ରା ଯୋଜନା ମିଳେ ନାହିଁ। ତା ସହିତ ମଧ୍ୟ ଆପଣମାନଙ୍କର PM କିଷାନ ହେଇଗଲା। ଯେତେ ବି ଚାଷୀମାନେ ଅଛନ୍ତି, ସେମାନେ ମଧ୍ୟ କ'ଣ କରିପାରିବେ କି ରାସନ କାର୍ଡ଼ ଦ୍ୱାରା ହିଁ ସେମାନେ କ'ଣ କରୁଛନ୍ତି, ଟଙ୍କା ଗୁଡ଼ାକ ପାଉଛନ୍ତି ବୋଲି ଆପଣମାନେ କହିପାରିବେ। ବର୍ଷକୁ ସେମାନେ 6000 ଟଙ୍କା ଲେଖା ପାଉଛନ୍ତି। ତା ସହିତ ଆପଣମାନଙ୍କର CM କିଷାନ ହେଇଗଲା, ବର୍ଷକୁ ସେମାନେ 4000 ଟଙ୍କା ପାଉଛନ୍ତି। ଏ ସମସ୍ତ ଯେତେ ବି ଯୋଜନା ଗୁଡ଼ାକ ଥାଏ, ତାର ରିକ୍ୱାରମେଣ୍ଟ ବହୁତ କିଛି କ'ଣ କରିଥାଏ କି ରାସନ କାର୍ଡ଼ଟେ ସେମାନେ ମାଗିଥାନ୍ତି। ତ ଆପଣମାନେ ଗୋଟେ ରାସନ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ ବହୁତ କିଛି ବେନିଫିଟ୍ସ ଗୁଡ଼ାକ ଆପଣମାନଙ୍କୁ ମିଳିପାରିଥାଏ। ଓକେ, ଯେତେ ବି ଯୋଜନା ଅଛି, ଯେତେ ବି ସ୍କଲାରସିପ୍ରେ ଆପଣ ଯଦି ଟଙ୍କା ଗୁଡ଼ାକ ପାଇବା ପାଇଁ ଚାହୁଁଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ରାସନ କାର୍ଡ଼ଟା ମାଗିଥାଏ। ଯେ ପ୍ରକାର କି ଆପଣମାନେ ଯେଉଁ ଉଜ୍ଜଳ ଯୋଜନାରେ ଯଦି ଆପଣମାନଙ୍କର ଅଛି, ତାହେଲେ ମାସକୁ ଆପଣମାନଙ୍କର ସବସିଡ଼ି ହିସାବରେ 300 ଟଙ୍କା ମଧ୍ୟ ଆପଣମାନଙ୍କୁ ମିଳିଥାଏ। ଏ ପ୍ରକାର ହିଁ 5-6 ଗୋଟି ଆପଣମାନଙ୍କର ମେଜର ବେନିଫିଟ୍ସ ଗୁଡ଼ାକ କ'ଣ କରିପାରିଥାନ୍ତି, ପାଇପାରିଥାନ୍ତି। ତ ସାଙ୍ଗମାନେ, ଏହା ଥିଲା ବହୁତ ହିଁ ଛୋଟିଆ ଭିଡ଼ିଓଟା। ଭିଡ଼ିଓ ମାଧ୍ୟମ ଦେଇ ଯଦି ଆପଣମାନେ କୌଣସି ବିଷୟ ମଧ୍ୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।